आज ही डाउनलोड करें और अपने पसंदीदा शोज का आनंद लें।
ଆମ ଅଫିସ ସାମ୍ନାରେ ଗୋଟେ ନୂଆ ଚା ଦୋକାନ ଖୋଲିଛି।
ଏଇଟା ହିଁ ତ ମୋର ଡର ଥିଲା। ୟା ପରେ ତମେ କ'ଣ କହିବ ସେ କଥା ମୁଁ ଜାଣିଛି। ତମେ ଏଇଆ କହିବ ଯେ ସେ ଯେଉଁ ଚା ଦୋକାନୀ ସେ ପୁରା ମାନି ମ୍ୟାଡ଼ାମଙ୍କ ପରି ଦେଖାଯାଉଛନ୍ତି, ଠିକ୍ ନା?
ଆରେ ମା ତୁ।
ଆୟୁଷ୍ମତୀ ଭବ।
ହେଲା ମା, ହେଲା, ଆୟୁଷ୍ମତୀ ଭବ।
ମାନିନୀ, ଯେଉଁ ଉଦ୍ଦେଶ୍ୟ ନେଇ ତୁ ଏଠୁ ସହରକୁ ଯାଇଥିଲୁ ସେଥିରେ ସଫଳ ହେଲୁ ତ ମା? ତୋ ସ୍ୱାମୀଙ୍କୁ ଖୋଜି ପାଇଲୁ ତୁ?
ନାଇଁ ଗୁରୁଦେବ, ମୁଁ ଏଯାଏଁ ତାଙ୍କୁ ଖୋଜି ପାଇପାରିନି, କିନ୍ତୁ ମୁଁ ଜଣେ ଲୋକଙ୍କୁ ପାଇଛି ଯିଏ ଠିକ୍ ମୋ ସ୍ୱାମୀଙ୍କ ପରି ଦେଖିବା ପାଇଁ। ମୁଁ ତାଙ୍କ ବିଷୟରେ ବହୁତ ଖବର ଯୋଗାଡ଼ କରିବା ପାଇଁ ଚେଷ୍ଟା କଲି, ଏମିତିକି ମୁଁ ତାଙ୍କ ଅଫିସ ବାହାରେ ଚା ଦୋକାନ ଦେଇ ଚା ବି ବିକ୍ରି କଲି, କାଳେ ତାଙ୍କ ସାଙ୍ଗରେ ମୋର ଟିକେ ଦେଖା ହେଇଯିବ ସେଇଥିପାଇଁ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ ସୁଯୋଗ ପାଇଲିନି। ତାଙ୍କ ଅଫିସରେ ଜଣେ ଲୋକ ଆମ ଦୋକାନକୁ ଚା ପିଇବା ପାଇଁ ଆସିଥିଲେ, ଆଉ ସିଏ ଯାହା କହିଲେ ସେ କଥା ଶୁଣି ମୋ ମୁଣ୍ଡ କିଛି ବି କାମ କଲାନି।
ମାନି ମ୍ୟାଡ଼ାମ, ଆପଣ?
ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ମୋ ନାଁ ମାନି ନୁହଁ, ମୋ ନାଁ ମାନିନୀ। ଏ ଅଫିସ ହେଉଛି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କରଙ୍କର।
ଆମ ସାର୍ ଫଟୋ ଭିତରୁ କିଏ ଆପଣ ଚିହ୍ନିକି କହିପାରିବେ? ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର।
ହେଲେ ଇଏ ତ ଅଭି ସାର୍।
ଚେହେରା ସିନା ମିଶୁଛି, କିନ୍ତୁ ବାକି ଆଉ କିଛି କଥା ମିଶୁନି।
ଓକେ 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 ଓକେ, ଠିକ୍ ଅଛି, ରଖିଲି ଫୋନ୍।
ଦାଦାଙ୍କ ହାତରେ ତ ସେଇ କାଗଜ ଅଛି ଯାହା ମୋତେ କାଲି ରାତିରେ ମିଳିଥିଲା। ଦାଦା ସରି, ଆପଣଙ୍କ ଡ୍ରେସ୍ରେ ପାଣି ପଡ଼ିଗଲା। ଆକ୍ଚୁଆଲି ଦାଦା ଭୁଲରେ ମୋ ହାତରୁ ବଟଲଟା ଖସି ପଡ଼ିଲା।
ଏଥିରେ ସରି କହିବାର କ'ଣ ଅଛି? ଏମିତି ହୁଏ, ହାତରୁ ଖସିଗଲା ଆଉ କ'ଣ।
ନାଇଁ ଦାଦା, ଆପଣ ଟିକେ ଜଲ୍ଦି ଯାଆନ୍ତୁ, ଡ୍ରେସ୍ଟା ପୁରା ଓଦା ହେଇଯାଇଛି। ନହେଲେ ଓଦା ଡ୍ରେସ୍ରେ ଆପଣ ଯଦି ରହିବେ ତାହେଲେ ଆପଣଙ୍କୁ ଥଣ୍ଡା ଧରିଯିବ। ପ୍ଲିଜ୍ ଆପଣ ଟିକେ ଜଲ୍ଦି ଯାଆନ୍ତୁ, ଚେଞ୍ଜ କରିଦେବେ।
ହଁ ହଁ, ମୁଁ ଯାଇ ଚେଞ୍ଜ କରି ଆସୁଛି, ତମେମାନେ ବ୍ୟସ୍ତ ହୁଅନି, ଆରାମରେ ବସ।
ଆଜ୍ଞା। ସେ କାଗଜକୁ ମୋତେ ଯେମିତି ବି ହଉ ଆଣିବାକୁ ପଡ଼ିବ।
ରାଘବ ଭାଇ, ଏ ପ୍ରୋଜେକ୍ଟର ପାଖାପାଖି 70 ଭାଗ କାମ ଅଲରେଡ଼ି ସରିସାରିଛି।
ଆଚ୍ଛା।
କିନ୍ତୁ ଏପର୍ଯ୍ୟନ୍ତ ଲନ୍, ପାର୍କିଂ ଆଉ ମେନ୍ ହଲ୍ର ବହୁତ କାମ ବାକି ଅଛି। ଆଉ ଆମ ହାତରେ ବେଶୀ ସମୟ ନାହିଁ। ସୋ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମକୁ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଓକେ?
ଠିକ୍ ଅଛି, ତୁ ଚିନ୍ତା କରନା, ଟାଇମ୍ ପୂର୍ବରୁ ସବୁ କାମ ସରିଯିବ।
ଠିକ୍ ଅଛି ଭାଇ।
ଅଭି, ମୋର କିଛି ଜିନିଷ କିଣାକିଣି କରିବାର ଥିଲା, ତୁ ମୋ ସାଙ୍ଗରେ ଟିକେ ମାର୍କେଟ ଆସିପାରିବୁ?
ସରି ଦିଶା, ମୁଁ ରାଘବ ଭାଇଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସ୍ କରୁଛି। ସୋ ଏବେ ତୋ ସାଙ୍ଗରେ ମାର୍କେଟ ଯିବାଟା ପସିବଲ୍ ହେଇପାରିବନି। ରାଘବ ଭାଇ।
ନୋ ପ୍ରୋବ୍ଲେମ୍, ମୁଁ ୱେଟ୍ କରିବି, ଲେଟ୍ ହେଲେ ବି ଚଳିବ, କିନ୍ତୁ ମୋତେ ଆଜି ହିଁ ମାର୍କେଟିଂ କରିବାକୁ ହେବ। ମୁଁ ରୁମ୍କୁ ଯାଇକି ଚେଞ୍ଜ କରିକି ଆସୁଛି।
ଠିକ୍ ଅଛି ଭାଇ।
ମୁଁ ରେଡ଼ି ଅଭି।
ଆଉ 2-3 ମିନିଟ୍ର ଏବେ ସରିଲା। ଆଚ୍ଛା ରାଘବ ଭାଇ, ତୁମେ ଗୋଟେ କାମ କର, ପେମେଣ୍ଟ କଥା ସବୁ ତୁମେ ଟିକେ ଦେଖିନେବ। ମୁଁ ଟିକେ ଦିଶା ସାଙ୍ଗରେ ମାର୍କେଟ ଯାଉଛି। ଆଉ ଗୋଟେ କାମ କର, ଲ୍ୟାପଟପ୍ରୁ ସବୁ ନୋଟ୍ କରିନିଅ। ଓକେ, ମୁଁ ଆସିଲି ତାହେଲେ। ଚାଲ।
ଆରେ ରାଘବ, ତମେ କୁଆଡ଼େ ଯାଉଛ? ତମେ ବସିକି ତମ କାମ କର, ମୁଁ ଯାଇକି ଦେଖୁଛି। ସେମିତିରେ ବି ମୋର ବାହାରକୁ ଯିବାର ଥିଲା। ତମେ କାମ କର।
ଠିକ୍ ଅଛି। ଦାଦା ବାହାରକୁ ଯାଉଛନ୍ତି, ଏଇଟା ହିଁ ଠିକ୍ ସମୟ। ମୁଁ ତାଙ୍କ ରୁମକୁ ଯାଇ ସେ କାଗଜଟା ନେଇ ଆସିବି।
ଆରେ ଭଗବାନ, ତମେ?
ସାର୍ ନମସ୍କାର।
ନମସ୍କାର ନମସ୍କାର। କ'ଣ କିଛି କାମ ଥିଲା?
ସାର୍, ଅଭି ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଆଚ୍ଛା ଆଚ୍ଛା, ହଉ ଆସ ଭିତରକୁ ଆସ। ଆଚ୍ଛା, ଅଭିକୁ କଲ୍ କରିଥିଲ?
ଆଜ୍ଞା ସାର୍, ଫୋନ୍ଟା ଲାଗିଲାନି, କିଛି ଜରୁରୀ କାମ ଥିଲା ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ଭଲ ହେଲା, କିନ୍ତୁ ଅଭି ତ ଘରେ ନାହିଁ। ଆଚ୍ଛା ଭଗବାନ, ତମେ ଅଭି ସାଙ୍ଗରେ କୋଉ ବିଷୟରେ କଥା ହେବାକୁ ଚାହୁଁଥିଲ ମୋତେ କହିପାର, ଯଦି ମୁଁ କିଛି କରିପାରିବି।
ହଉ ରାଘବ, ମୋର ଡେରି ହେଉଛି, ତମେ ଦୁଇ ଜଣ କଥା ହେଉଥାଅ, ମୁଁ ଆସୁଛି।
ଆଜ୍ଞା ଦାଦା, ଆପଣ ଯାଆନ୍ତୁ, ମୁଁ ଭଗବାନଙ୍କ ସାଙ୍ଗରେ କଥା ହେଉଛି। ଭଗବାନ ଆସ ଆସ, ବସ। ଆଚ୍ଛା ଭଗବାନ, ତମେ ଅଭିକୁ କ'ଣ କହିବାକୁ ଆସିଥିଲ ମୋତେ କୁହ। ଭଗବାନ, ମୁଁ ତ ତମକୁ କହିଛି ଏବେ କିଛି ଦିନ ପାଇଁ ଅଭି ଅଫିସ ଆସିପାରିବନି। ଯଦି କିଛି ସେମିତି ଜରୁରୀ କଥା ଅଛି ତାହେଲେ ମୋତେ କହିପାର, ମୁଁ ଅଭି ସହିତ ଆଲୋଚନା କରି ତୁମକୁ ଜଣେଇବି।
କଥାଟା ସାର୍ ଅଫିସ କାମକୁ ନେଇ ନୁହଁ, ମୁଁ ଖାଲି ଏଇଆ କହିବା ପାଇଁ ଆସିଛି ଯେ ଆମ ଅଫିସ ସାମ୍ନାରେ ଗୋଟେ ନୂଆ ଚା ଦୋକାନ ଖୋଲିଛି।
ଏଇଟା ହିଁ ତ ମୋର ଡର ଥିଲା। ୟା ପରେ ତମେ କ'ଣ କହିବ ସେ କଥା ମୁଁ ଜାଣିଛି। ତମେ ଏଇଆ କହିବ ଯେ ସେ ଯେଉଁ ଚା ଦୋକାନୀ ସେ ପୁରା ମାନି ମ୍ୟାଡ଼ାମଙ୍କ ପରି ଦେଖାଯାଉଛନ୍ତି, ଠିକ୍ ନା? ତମେ କ'ଣ ଜାଣିନା, ମାନି ଗଲା ପରେ ଅଭି ତା ମୁଣ୍ଡ ଖରାପ ହେଲା ପରେ ବିହେଭ୍ କରୁଛି। ତମେ ତ ଏବେ ଶୁଣିଥିବ ଜଣେ ବଡ଼ ନେତାଙ୍କ ସହିତ ତାର ଗୋଟେ ବହୁତ ବଡ଼ ଗଣ୍ଡଗୋଳ ବି ହେଇଥିଲା। ଦେଖ, ଆମେ ସମସ୍ତେ ତାକୁ ବାହା ହେବା ପାଇଁ ବହୁତ କଷ୍ଟରେ ରାଜି କରେଇଛୁ, ଆଉ ଏବେ ଯଦି ସେ ଏସବୁ କଥା ଶୁଣିବ ନା, ପୁଣି ଥରେ ତା ମୁଣ୍ଡ ଖରାପ ହେଇଯିବ, ଆଉ ତା ପାଇଁ ପରିବାରର ସମସ୍ତେ ପୁଣି ଥରେ ଚିନ୍ତାରେ ରହିବେ। ଭଗବାନ, ମୁଁ କ'ଣ କହୁଛି ତମେ ବୁଝିପାରୁଥିବ ବୋଲି ମୁଁ ଭାବୁଛି।
କିନ୍ତୁ ସାର୍।
ସେ କିନ୍ତୁ ଆଉ କୁହନି ଭଗବାନ, ଯଦି ତମେ ସତରେ ଅଭିର ଭଲ ଚାହୁଁଛ ତାହେଲେ ଦୟାକରି ସେ ଦୋକାନୀ ବିଷୟରେ ଅଭିକୁ କିଛି ବି କହିବନି।
ଠିକ୍ ଅଛି ସାର୍।
ଗୁଡ୍।
ତାହେଲେ ମୁଁ ଆସୁଛି ସାର୍, ନମସ୍କାର।
ନମସ୍କାର।